ସେଇ ଟିମ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅପେକ୍ଷା କରାଯାଇଛି। ସେମାନେ ସାର୍କିଟ ହାଉସରୁ ବାହାରି ସାରିଛନ୍ତି ଏବଂ ବୋଧହୁଏ ବର୍ତ୍ତମାନ ପହଞ୍ଚିଯିବେ ଏବଂ ଭିତରେ ମଧ୍ୟ ନୃତ୍ୟ ଗୀତର ପରିବେଶ ରହିଛି। ସେମାନଙ୍କୁ ସ୍ୱାଗତ କରାଯିବ। ପହଞ୍ଚିଗଲେ ସମ୍ଭବତଃ, ଯାହା ଦେଖୁଛୁ ଆମେ, ଏବଂ ସେମାନଙ୍କୁ ସ୍ୱାଗତ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରହିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚିଲେ। ସିଧାସଳଖ ଦୃଶ୍ୟ ଆପଣ ଓଟିଭିରେ ଦେଖୁଛନ୍ତି। ବର୍ତ୍ତମାନ ଯୋଉ ପୁରୀରୁ ଯୋଉ ସେବାୟତ ଟିମ୍ ଆସିଛନ୍ତି, ୩ ଜଣ ରହିଛନ୍ତି ସେବାୟତ ଏବଂ ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେ ମଧ୍ୟ ପହଞ୍ଚନ୍ତି। ୪ ଜଣିଆ ଟିମ୍, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମନ୍ଦିର ବାହାରେ ପହଞ୍ଚିଲେ, ଭଜନ କୀର୍ତ୍ତନ ଚାଲିଛି ଏବଂ ଭିତରେ ସମ୍ବଲପୁରୀ ନୃତ୍ୟ ମଧ୍ୟ ଚାଲିଛି। ତାଙ୍କୁ ନାଚ ଗୀତ ଜରିଆରେ ତାଙ୍କୁ ସ୍ୱାଗତ କରାଯିବ ମନ୍ଦିର ପରିସରକୁ। ପୂଜକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି ୩ ଜଣ ସେବାୟତ ପହଞ୍ଚିଛନ୍ତି ପୁରୀରୁ ଏବଂ ଜଣେ ପ୍ରଶାସନିକ ଅଧିକାରୀ ସେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ତାଙ୍କୁ ମନ୍ଦିର ପରିସରକୁ ପାଛୋଟି ନିଆଯିବ। ଜିଲ୍ଲା ପ୍ରଶାସନ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଚିତ୍ର ଦେଖୁଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡର ରହିଛନ୍ତି ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନେ, ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ତା ସହିତ ଏବଂ ମନ୍ଦିର ପୂଜକମାନେ ମଧ୍ୟ ରହିଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ପାଛୋଟି ନିଆଯାଉଛି ମନ୍ଦିର ଭିତରକୁ। ଭିତରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଇଏ ହେଉଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ଦୃଶ୍ୟ। ରାସ୍ତାରୁ ବର୍ତ୍ତମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏହି ଟିମ୍, ଯେଉଁଥିରେ କି ୩ ଜଣ ସେବାୟତ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ତାଙ୍କୁ welcome କରିବା ପାଇଁ ଅପେକ୍ଷା କରି ରହିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରାଗଲା। ମନ୍ଦିର ପରିସର ମଧ୍ୟ ବହୁ ସଂଖ୍ୟକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, ଯାହା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମନ୍ଦିର ପରିସରକୁ ନିଆଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଯିବା।
ବର୍ତ୍ତମାନ ଆମର ପୁରୀରୁ ଯୋଉ ପୂଜାରୀ ନନାମାନେ ଆସିଛନ୍ତି, ସେମାନଙ୍କୁ welcome କରାଯାଉଛି। ସେମାନେ ମାଆଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି।
ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ମହିଳାମାନେ ସ୍ୱାଗତ କରୁଛନ୍ତି, ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି ଏବଂ ଯାହା ଚିତ୍ର ହେଉଛି ସମଲେଇ_ମନ୍ଦିର ପରିସର ଦୃଶ୍ୟ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଉତ୍ସବମୁଖର ପରିବେଶ ସୃଷ୍ଟି ହେଇଛି, ଯାହା ଦେଖୁଛନ୍ତି ଚିତ୍ର। ମନ୍ଦିରର ମୁଖ୍ୟ ଫାଟକ ଦେଇ ପ୍ରବେଶ କରୁଛନ୍ତି। ଫାଟକ ଅତିକ୍ରମ କଲେ ଏ ଯୋଉ ଟିମ୍ ଆସିଛନ୍ତି, ବର୍ତ୍ତମାନ ସେମାନେ ଆମନ୍ତ୍ରଣ କରିବେ ଜଗନ୍ନାଥଙ୍କର ଯୋଉ ପ୍ରକଳ୍ପ, ମହତ୍ୱାକାଂକ୍ଷୀ ପ୍ରକଳ୍ପରେ ଯୋଗ ଦେବା ପାଇଁ ଟିମ୍ ରହିଛନ୍ତି। ଆପଣ ଦେଖୁଛନ୍ତି, ପହଞ୍ଚିଲେ, ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରିଛନ୍ତି। ମନ୍ଦିର ଭିତରକୁ ଯାଇକି ମାଙ୍କର ଦର୍ଶନ ମଧ୍ୟ କରିବେ। ପୁରୀରୁ ଆସିଛନ୍ତି ୩ ଜଣ ସେବାୟତ ପ୍ରତିନିଧି ମଣ୍ଡଳୀ ଏବଂ ପ୍ରଶାସନିକ ଅଧିକାରୀ ଏବଂ ସେମାନଙ୍କୁ ଆପଣ ଦେଖୁଛନ୍ତି ଚିତ୍ର। କଣ କହିବେ ଶ୍ରୀକ୍ଷେତ୍ରରୁ ମାଙ୍କ କ୍ଷେତ୍ର?
ମାଙ୍କ କ୍ଷେତ୍ରକୁ ଆସିଛୁ ଶ୍ରୀ ନୀଳାଞ୍ଚଳ ଧାମରୁ। ଆମେ ଅତି ଖୁସି ଏହି ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପାଇଁ, ଦେବ ନିମନ୍ତ୍ରଣ ପାଇଁ। ଏଇଟା ଆମର ଅପୂର୍ବ ଭାଗ୍ୟ ଯେ ଆମେ ମାଙ୍କ ମାଟିକୁ ଆସିଛୁ। ଶ୍ରୀମନ୍ଦିରର ଗୋଟିଏ ଯେଉଁ ନୂତନ କାର୍ଯ୍ୟ ହୋଇଛି ଯାତ୍ରୀମାନଙ୍କର ସୁବିଧା ପାଇଁ, ଆଉ ମାଙ୍କର ଦର୍ଶନ କରି, ମାଙ୍କର ସାନ୍ନିଧ୍ୟ ଆଶୀର୍ବାଦ ଲାଭ କରି ଆମେ ଶ୍ରୀମନ୍ଦିର ମାଟିକୁ ଫେରିବୁ।
ଦେଖନ୍ତୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ସିଧା ମନ୍ଦିର ମଧ୍ୟରେ ପ୍ରବେଶ କରି ସାରିଛନ୍ତି। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଏବଂ ଏବେ ପ୍ରଦାନ କରିବେ ମନ୍ଦିର ପ୍ରଶାସନକୁ। ଏହି ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯାହା ଚିତ୍ର ଦେଖୁଛନ୍ତି, ସେମାନେ ନିମନ୍ତ୍ରଣ ପତ୍ର ନେଇକି ଆସୁଛନ୍ତି ଦୁଇଟି ବ୍ୟାଗରେ ଏବଂ ମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମାନେ ପ୍ରଦାନ କରିବେ। ଏହି ଚିତ୍ର ହେଉଛି ସମଲେଇ_ମନ୍ଦିର ପରିସରର ଦୃଶ୍ୟ ଯାହା ଦେଖୁଛନ୍ତି ଏବଂ ମନ୍ଦିର ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ପ୍ରତିନିଧି ମଣ୍ଡଳୀ। ସେ କାହାକୁ ପ୍ରଦାନ କରାଯିବ, ମନ୍ଦିର ପ୍ରଶାସନକୁ ନା?
ମାନେ ମାଆଙ୍କର ନିମନ୍ତ୍ରଣ ପାଇଁ ଆସିଛନ୍ତି। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ପୂଜା କାମ କରିବାକୁ।
ଏହି ଚିତ୍ର ଆପଣ ଦେଖୁଛନ୍ତି, ନାଚ ଗୀତରେ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ସିଧାସଳଖ ଦୃଶ୍ୟ, ମନ୍ଦିର ପରିସର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ପହଞ୍ଚିଛନ୍ତି ୩ ଜଣିଆ ଟିମ୍ ଏବଂ।
ତା ଭିତର ଯାହା ଚିତ୍ର ଦେଖୁଛନ୍ତି, ମାଙ୍କ ମନ୍ଦିର ଭିତରକୁ ସେମାନେ ପ୍ରବେଶ କଲେ ଏବଂ ପ୍ରଥମେ ମାଙ୍କର ଦର୍ଶନ କରିବେ, ମାଙ୍କର ଆଶିଷ ନେବେ। ଏବଂ ବାହାରର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ନୃତ୍ୟ ଗୀତ ଚାଲିଛି ତାଙ୍କୁ welcome କରିବା ପାଇଁ ଏବଂ ଇଏ ହେଉଛି ଚିତ୍ର, ସମ୍ବଲପୁରୀ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏଠି ମଧ୍ୟ ବହୁ ସଂଖ୍ୟକ ଲୋକ ମଧ୍ୟ, ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଯିବା ମନ୍ଦିର ପରିସର ଭିତରେ ଯେଉଁ ଟିମ୍ ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ମାଙ୍କର ଦର୍ଶନ କରୁଛନ୍ତି, ଟିମ୍ ଭିତରକୁ ପ୍ରବେଶ କରୁଛନ୍ତି, ଯାହା ଦେଖୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ। ମନ୍ଦିର ମୁଖ୍ୟ ପୂଜାରୀ ଅଛନ୍ତି ନନା, କଣ କହିବେ? ଅମ୍ବିକା ପ୍ରସାଦ ରାୟ ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି। ନନା, କଣ କହିବେ? ଶ୍ରୀମନ୍ଦିରରୁ ଆସିଛନ୍ତି ପୁରୀରୁ ଏଇଠି।
ଆଜ୍ଞା ଦେଖୁନ୍, ମାଙ୍କର ମାନେ ନିମନ୍ତ୍ରଣ ଦେବାର ଲାଗି, ବାବାଙ୍କର ନିମନ୍ତ୍ରଣ ଦେବାର ଲାଗି ଆମର ସମଲେଶ୍ୱରୀ ମନ୍ଦିରରେ ତିନିଟା ପୂଜକ ଆସିଛନ୍। ଆଉ ତାଙ୍କ ସେମାନେ ମନ୍ଦିର ଗର୍ଭଗୃହ ଭିତରକୁ ଯାଇଛନ୍। ତାଙ୍କର ପୂଜା ଅର୍ଚ୍ଚନା ପରେ ତାଙ୍କୁ ସମ୍ମାନିତ କରାହେବା। ଆଉ ସମ୍ମାନିତ ଲାଗି ଆମେ ସବୁ ପୂଜକ ମାନେ ସବୁ ଅଛୁ, ଆଉ ସେଥିଲାଗି ଆମେ ଫୁଲ ସ୍ୱାଗତରେ ଅଛୁ ତାଙ୍କର ଲାଗି ଏଇଟା।
ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସେଇ ଐତିହାସିକ ମୁହୂର୍ତ୍ତର ଚିତ୍ର, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରର ଦୃଶ୍ୟ ଏବଂ ଭିତରେ ରହିଛନ୍ତି ପୁରୀରୁ ଆସିଥିବା ତିନି ଜଣିଆ ସେବକ ମଣ୍ଡଳୀ ଏବଂ ତାଙ୍କ ସହିତ ଆଉ ଜଣେ ପ୍ରଶାସନିକ ଅଧିକାରୀ। ଶ୍ରୀମନ୍ଦିର ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ ଉତ୍ସବ ରହିଛି, ଯୋଗ ଦେବା ପାଇଁ ସେମାନେ ଆମନ୍ତ୍ରଣ କରିବାକୁ ଆସିଛନ୍ତି ଏହି ଶକ୍ତିପୀଠକୁ, ମା ସମଲେଇଙ୍କ ପୀଠକୁ। ଇଏ ହେଉଛି ସେ ଚିତ୍ର ଯାହା ଆପଣ ଦେଖୁଛନ୍ତି। ପ୍ରଶାସନ ପକ୍ଷରୁ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ପୂଜକମାନେ ରହିଛନ୍ତି ଏବଂ ଅନ୍ୟ ସମ୍ବଲପୁର ମନ୍ଦିରର ଯେଉଁମାନେ ରହିଛନ୍ତି, ମା ସମଲେଇଙ୍କର ପୂଜକମାନେ ରହିଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି ଏବଂ ଭିତରେ ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରିଛନ୍ତି ପୁରୀରୁ ଆସିଥିବା ତିନି ଜଣ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଶକ୍ତିପୀଠକୁ ଆସିଛନ୍ତି ଜଗନ୍ନାଥଙ୍କ ଧାମରୁ। ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ଶକ୍ତିପୀଠରେ ଆସି ପହଞ୍ଚିଛନ୍ତି ତିନି ଜଣ ସେବାୟତ ଏବଂ ଜଣେ ପ୍ରଶାସନିକ ଅଧିକାରୀ। ସେବାୟତ, ତିନି ଜଣ ସେବାୟତ ମଣ୍ଡଳୀ ଭିତରେ ଦର୍ଶନ କରୁଛନ୍ତି। ହେଉଛି ମାଙ୍କର ଦିବ୍ୟ ଦର୍ଶନ ଲାଭର ସେଇ ଦୃଶ୍ୟ ଯାହା ଆପଣ ଭିତରେ ଦେଖୁଛନ୍ତି। ସିଧାସଳଖ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଉଛନ୍ତି, ମାଙ୍କର ସେମାନେ ଦର୍ଶନ କରୁଛନ୍ତି। ଯାହା ଚିତ୍ର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି, ପ୍ରତିକ୍ରିୟା ନେବା ନାଇଁ। ପ୍ରଥମ ଥର ପାଇଁ ପୁରୀ ମାଟିରୁ, ଜଗନ୍ନାଥଙ୍କ ମାଟିରୁ ପ୍ରତିନିଧି ମଣ୍ଡଳୀମାନେ, ସେବକମାନେ ଆସିଛନ୍ତି ଏଠି ଶକ୍ତିପୀଠ ସମ୍ବଲପୁରକୁ ମାଙ୍କର ଆଶୀର୍ବାଦ ନେବା ପାଇଁ, ନିମନ୍ତ୍ରଣ କରିବା ପାଇଁ। କଣ କହିବେ ମୁଖ୍ୟ ପୂଜକ ହିସାବରେ?
ଆଜ୍ଞା ଦେଖୁନ୍, ସେ ମନ୍ଦିର ଯେନ୍ ପ୍ରତିଷ୍ଠା ଲାଗି ବିଭିନ୍ନ ମନ୍ଦିରକେ ଯାଉଛନ୍। ଆଜି ଆମର ସମଲେଶ୍ୱରୀ ମନ୍ଦିରକେ ଆସିଛନ୍ ସେନର ତିନିଟା ପୂଜକ, ଆଉ ସେଥିଲାଗି କି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛେ, ମାନେ ବାଜା ବଜେଇ କରି କୀର୍ତ୍ତନ ଭବ୍ୟ ସ୍ୱାଗତ କରାଯାଇଛେ। ତାରପରେ ମାର ମନ୍ଦିର ଭିତରକେ ଯାଇଛନ୍, ସେ ପୂଜା ପାଠ କରାହଉଛେ। ପୂଜା ପାଠ ସାରିଲା ଉତାରୁ ଆମକୁ ସେମାନେ ନିମନ୍ତ୍ରଣ ପତ୍ର ଦେବେ, ଯେନ୍ଟାକି ଆମେ ବି ଆମର ମନ୍ଦିର ପ୍ରତିଷ୍ଠା କର୍ମୁ, ତାର ଆମେ ବି ଯିମୁ, ସେନ୍କେ ଯିମୁ ଆଉ ସେ ପ୍ରୋଗ୍ରାମଟା କର୍ମୁ ଏଟା।
ସମ୍ବଲପୁର ମାଟି ହେଉଛି ଏ ଐତିହାସିକ ମାଟି, ପରମ୍ପରା ସଂସ୍କୃତିର ମାଟି, ଅତିଥିଙ୍କୁ ସ୍ୱାଗତ କରିବାର ପରମ୍ପରା ସମୃଦ୍ଧ ଏଇ ମା ସମଲେଇଙ୍କ ମାଟିରେ।
ଆଜ୍ଞା ଦେଖୁନ୍, ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହିସାବେ ମାନେ ସେଇ ମନ୍ଦିର ବାଟି କାମରେ ଯିଏ ବି ଆମକୁ ଆମ ନିକେ ଆସୁଛନ୍, ତାଙ୍କୁ ପୁରା ଭବ୍ୟ ସ୍ୱାଗତ ଆମେ କରୁଛୁ, ଯେନ୍ଟାକି ସାମ୍ନା ଲୋକ ବି ସେନ୍କେ ଗଲେ ସେମାନେ କହିବେ, ନାଇଁ, ଆମେ ସମଲେଇ ମନ୍ଦିର, ସମ୍ବଲପୁର ସମଲେଇ ମନ୍ଦିର ଯାଇଥିଲୁ, ଆମକୁ ଏଇ ପ୍ରକାର ସ୍ୱାଗତ କରାହେଲା କି ସେମାନେ କହିବେ।
ଦର୍ଶନ ସରିଲା, ତାପରେ ଆପଣଙ୍କୁ ବୋଧେ ମନ୍ଦିର ପୂଜାରୀମାନଙ୍କୁ, ପ୍ରଶାସନକୁ ଦେବେ ନିମନ୍ତ୍ରଣ ପତ୍ର?
ହଁ ଆଜ୍ଞା, ମନ୍ଦିର ପୂଜା ସରିଗଲା, ଆଜ୍ଞା ବାହାରୁଛନ୍, ଆମକୁ ଫେର ନିମନ୍ତ୍ରଣ ପତ୍ର ଦେବେ ଇହାଦେ।
ସବୁ ଜଗତର କଲ୍ୟାଣ ସଂସାର ମଙ୍ଗଳ କରନ୍ତୁ।
ଚିତ୍ର ଆପଣ ଯାହା ଦେଖୁଛନ୍ତି, ପରିକ୍ରମା ପ୍ରକଳ୍ପ ପାଇଁ ଆସିଛନ୍ତି।
ସେଥିରେ ଆମେ ସମସ୍ତ ପୁରୀବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ମାଙ୍କୁ ନିମନ୍ତ୍ରଣ କଲୁ। ଏଥିପ୍ରତି ଆମେ ବହୁତ ଖୁସି ଏବଂ ଆପଣମାନଙ୍କର ସ୍ୱାଗତ ମଧ୍ୟରେ ଆମେ ବହୁତ ବହୁତ ଅନେକ ଖୁସି।
ହଁ, ନିଶ୍ଚିତ ଭାବେ ଯେଉଁମାନେ ଆସିଛନ୍ତି ତିନି ଜଣିଆ ସେବକ ମଣ୍ଡଳୀ ସମ୍ବଲପୁରକୁ, ଏହି ଶକ୍ତିପୀଠର ମାଟିକୁ, ମା ସମଲେଶ୍ୱରୀଙ୍କର ମାଟିକୁ, ତାଙ୍କୁ ଏଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୃତ୍ୟ ଗୀତ ମାଧ୍ୟମରେ ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର କମିଟି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଯାହା ଆପଣ ଦେଖୁଛନ୍ତି, ମାଙ୍କର ଦର୍ଶନ ଲାଭ କଲା ପରେ ମାଙ୍କର ଆଶିଷ ଲାଭ କରି ସେମାନେ ଫେରୁଛନ୍ତି, ମନ୍ଦିର ବାହାରକୁ ଫେରୁଛନ୍ତି। ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଚିତ୍ର। ଇଏ ବୋଧହୁଏ ଇତିହାସ ସାକ୍ଷୀ ରହିବ ଏହି ମୁହୂର୍ତ୍ତର, କାରଣ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସିଧାସଳଖ
ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ତେଣୁକରି ସମସ୍ତ ଓଡ଼ିଶାବାସୀ ଏଥିରେ ଆଜି ବହୁତ ଖୁସି ହେବା ଉଚିତ ଯେ ଏତେ ବର୍ଷ ପରେ ମହାପ୍ରଭୁଙ୍କର ଗୋଟିଏ ପରିକ୍ରମା ପ୍ରକଳ୍ପ ଯାତ୍ରୀମାନଙ୍କର ସୁବିଧା ପାଇଁ ସରକାରଙ୍କର ଇଚ୍ଛା ଅନୁଯାୟୀ ଏବଂ ସରକାରଙ୍କର ଯେଉଁ ସ୍ୱପ୍ନ ଥିଲା, ସେଥିରେ ସମସ୍ତଙ୍କର ସହଯୋଗରେ ପରିକ୍ରମା ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ, ସାରା ଭାରତ ବର୍ଷରେ ଏବଂ ଦେଶ ବିଦେଶରେ ଥିବା ଓଡ଼ିଶାବାସୀ ଆମେ ସମସ୍ତେ ଖୁସି ହେବା ଉଚିତ। ଏବଂ ମାଙ୍କୁ ଆମେ ଆସିଥିଲୁ ଆଜି ନିମନ୍ତ୍ରଣ କରିବା ପାଇଁ। ଏଇ ମାଟି, ମାର ମାଟିକୁ ସମସ୍ତ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ସମସ୍ତ ଓଡ଼ିଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଦେଖୁଛନ୍ତି, ପ୍ରତିକ୍ରିୟା ରଖିଥିଲେ ସେଇ ସ୍ମରଣୀୟ ମୁହୂର୍ତ୍ତର, ଯେତେବେଳେ ସେମାନେ ମନ୍ଦିର ପରିସରକୁ ପ୍ରବେଶ କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇଥିଲେ। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ନିମନ୍ତ୍ରଣ ପତ୍ର ଯାହା ସେମାନେ ପୁରୀରୁ ଜଗନ୍ନାଥଙ୍କ ମାଟିରୁ ଧରିକି ଆସିଥିଲେ, ବର୍ତ୍ତମାନ ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ରଥମେ ମାଙ୍କର ଦର୍ଶନ ଲାଭ କଲେ, ମାଙ୍କର ଆଶିଷ ଲାଭ କଲେ। ଏବେ ସମୟ ନିମନ୍ତ୍ରଣ ପତ୍ର ପ୍ରଦାନର।
ଆମେ ଶ୍ରୀ ଜଗନ୍ନାଥଙ୍କର
ସତର୍କ ହ ହେନ ଦେଲେ ନା ହୁଏ।
ଆମ୍ଭେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗୀକାର ସିଙ୍ଗାରୀ ସେବାୟତ। ମୋର ନାମ ହେଉଛି ସିଙ୍ଗାରୀ ଚିନ୍ତାମଣି କର। ମୋ ସାଥିରେ ଅଛନ୍ତି ସିଙ୍ଗାରୀ ହରିହର କର, ଆମର ବରିଷ୍ଠ ସେବାୟତ, ଏବଂ ସିଙ୍ଗାରୀ ହରେକୃଷ୍ଣ କର, ଯିଏକି ଆମ ସାଥିରେ ଆଜି ଆସିଛନ୍ତି। ଏବଂ ମାର ମାଟିକୁ ଆମେ ଆସିଛୁ ମାକୁ ନିମନ୍ତ୍ରଣ କରିବା ପାଇଁ ଏବଂ ସମସ୍ତ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ, ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଦେବା ପାଇଁ।
ଆପଣ କେବେ ଅଛି ମନ୍ଦିର ପ୍ରକଳ୍ପ ଉଦ୍ଘାଟନ?
ଏଇଟା 17 ତାରିଖକୁ ନିର୍ଦ୍ଧାରିତ କରାଯାଇଛି ଏବଂ 17 ତାରିଖ ଦିନ ଏଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ।
ଶୁଦ୍ଧି କରାଯିବ, ଗୋଟେ ଭକ୍ଷଣକାରୀ ଭିତରେ କୁହାଯାଉଛି।
କଣ କହିଲେ?
ଭକ୍ଷଣକାରୀ ମନ୍ଦିରକୁ ପ୍ରବେଶ କରିଥିଲେ କୁହାଯାଉଛି, ମନ୍ଦିର ଶୁଦ୍ଧି କରାଯିବ କି?
ମନ୍ଦିର ଶୁଦ୍ଧି କରିବାର ସାମର୍ଥ୍ୟ କାହାର ନାହିଁ। ଯେତେବେଳେ ସ୍ୱୟଂ ବ୍ରହ୍ମା ବି ଆସିଥିଲେ, ସେତେବେଳେ ମଧ୍ୟ ମନ୍ଦିର ସ୍ୱୟଂ ପ୍ରଭୁ ସ୍ୱୟଂ ପ୍ରତିଷ୍ଠିତ ଥିଲେ। ଆଉ ଏ ମନ୍ଦିରକୁ ଭଗବାନ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ମନ୍ଦିର ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଏ ପରିକ୍ରମା ପ୍ରକଳ୍ପଟି ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି।
ଯେହେତୁ ଜଣେ ଗୋଭକ୍ଷକାରୀ ଭିତରେ ପ୍ରବେଶ କରିଥିଲେ।
କିଏ ପ୍ରବେଶ କରିଥିଲେ?
ଗୋଭକ୍ଷକାରୀ ଯେହେତୁ ଭିତରେ ପ୍ରବେଶ କରିଥିଲେ ଅଭିଯୋଗ ହେଉଛି।
ମନ୍ଦିର ଭିତରେ କୌଣସି ପ୍ରବେଶ କେହି କରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।